सर, वो सर इतना इतना सर घोटाला की हुई है। 10-10 लाख रुपए सर लेती है पट्टा करने का, उनके साथ कोई कार्रवाई नहीं हो रही है।
ସ୍ୱାମୀ ନିଜ ସ୍ତ୍ରୀଙ୍କୁ ପଢ଼େଇ କଲେ ପିସିଏସ୍ ଅଧିକାରୀ। ମାତ୍ର ଚାକିରି ମିଳିବା ପରେ ସ୍ତ୍ରୀ ରଖିଲା ପରପୁରୁଷ ସହ ଖରାପ ସମ୍ବନ୍ଧ। ନିଜ ସ୍ୱାମୀ ଉପରେ କଲା ମିଛ କେସ୍। ଦିନରାତି କଠିନ ପରିଶ୍ରମ କରି ସେ ତାଙ୍କ ପତ୍ନୀଙ୍କୁ ଉଚ୍ଚଶିକ୍ଷା ଦେଇ ଏକ ବଡ଼ ଅଧିକାରୀ କଲେ। ସ୍ୱାମୀ ଭାବିଥିଲେ କି ତାଙ୍କ ସ୍ତ୍ରୀ ଜଣେ ବଡ଼ ଅଧିକାରୀ ହୋଇ ସ୍ୱାମୀ, ପିତା ଏବଂ ପରିବାରକୁ ସମ୍ମାନ ଦେବେ। କିନ୍ତୁ ବାସ୍ତବରେ ଏହାର ଓଲଟା ହୋଇଥିଲା। ଜଣେ ସାଧାରଣ ବ୍ୟକ୍ତି ଉଚ୍ଚଶିକ୍ଷା ପାଇ ନିଜ ପତ୍ନୀଙ୍କୁ ପିସିଏସ୍ ଅଧିକାରୀ କରିଥିଲେ। କିନ୍ତୁ ଯେଉଁ ପତ୍ନୀ ପିସିଏସ୍ ଅଫିସର ହୋଇଥିଲେ, ସେ ବିଶ୍ୱାସରେ ବିଷ ଦେଲେ। ସେ ତାଙ୍କ ସ୍ୱାମୀକୁ ଧୋକା ଦେଲେ। କେବଳ ଏତିକି ନୁହେଁ, ପରପୁରୁଷ ସହିତ ଖରାପ ସମ୍ବନ୍ଧ ରଖି ସେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାର ଯୋଜନା କରିବା ଆରମ୍ଭ କରିଥିଲେ। ପଞ୍ଚାୟତ ରାଜ ବିଭାଗର ଚତୁର୍ଥ ଶ୍ରେଣୀରେ କର୍ମଚାରୀ ସ୍ୱାମୀ ଆଲୋକ ତାଙ୍କ ପିସିଏସ୍ ପତ୍ନୀ ଜ୍ୟୋତି ବର୍ମାଙ୍କ ଉପରେ ଏପରି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପିସିଏସ୍ ପତ୍ନୀ ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଧୁମଙ୍ଗଞ୍ଜ ପୋଲିସ ଷ୍ଟେସନରେ ଯୌତୁକ ଦାବି, ବଦନାମ ତଥା ନିର୍ଯାତନା ଅଭିଯୋଗ ଆଣିଛନ୍ତି। କ'ଣ ଥିଲା ଅସଲି ଘଟଣା? ୟୁପିର ବରେଲି ଜିଲ୍ଲାରେ ପୋଷ୍ଟ ହୋଇଥିବା ବରିଷ୍ଠ ମହିଳା ପିସିଏସ୍ ଅଧିକାରୀ ତାଙ୍କ ସ୍ୱାମୀଙ୍କ ପ୍ରତି ବଡ଼ ଅଭିଯୋଗ କରିଛନ୍ତି। ପ୍ରତାପଗଡ଼ ଜିଲ୍ଲାରେ ପଞ୍ଚାୟତରାଜ ବିଭାଗରେ ଚତୁର୍ଥ ଶ୍ରେଣୀରେ କାର୍ଯ୍ୟ କରୁଥିବା ସ୍ୱାମୀ ମଧ୍ୟ ତାଙ୍କ ଏସ୍ଡିଏମ୍ ପତ୍ନୀ ଏବଂ ପ୍ରେମିକଙ୍କଠାରୁ ତାଙ୍କ ଜୀବନର ବିପଦ ବିଷୟରେ କହିଛନ୍ତି। ପୀଡ଼ିତାଙ୍କ ସ୍ୱାମୀ ଆଲୋକ କୁମାର ଧାମଗଞ୍ଜ ପୋଲିସ ଷ୍ଟେସନରେ ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରିନାହାନ୍ତି। ଏଥିସହିତ ପୀଡ଼ିତାଙ୍କ ସ୍ୱାମୀ ମଧ୍ୟ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାରରେ ଏ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ଏହା ସହିତ ବିଭାଗୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ପାଇଁ ହୋମଗାର୍ଡ ମୁଖ୍ୟାଳୟରେ ଏସ୍ଡିଏମ୍ ପତ୍ନୀ ଏବଂ ତାଙ୍କ ହୋମଗାର୍ଡ କମାଣ୍ଡାଣ୍ଟ ପ୍ରେମୀଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରାଯାଇଛି।
सर, वो सर इतना इतना सर घोटाला की हुई है। 10-10 लाख रुपए सर लेती है पट्टा करने का, उनके साथ कोई कार्रवाई नहीं हो रही है सर। जिला कमांडेंट होमगार्ड गाजियाबाद में है सर, वो खुद शादीशुदा पहले से ही है सर। सर, वो वही सर, उसी का सर मेरे पत्नी के साथ अवैध संबंध। उसकी पत्नी भी सर बहुत परेशान है, मुझसे संपर्क में आई कई भैया, हम दोनों का परिवार टूट रहा है।